ହାଇ ସାଙ୍ଗମାନେ, ତ ୟୁଟ୍ୟୁବ୍ର ମୋର ଥାର୍ଡ଼ ଭିଡ଼ିଓରେ ସମସ୍ତଙ୍କୁ welcome କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆଡ଼କୁ ଯିବା। ତ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ତ ଏଇଠି ସକାଳୁ ସକାଳୁ ମୋର ସବୁ କାମ ସାରିକି ହେଲା ଗାଧେଇରୁ ପଳେଇ ଆସିଥିଲି। ଆଉ ତାପରେ ହେଲା ବଡ଼ ମାଉସୀ ପିଠା କରିଦେଇଥିଲେ ଆଉ ମୁଁ ଖାଇକି ବାହାରି ପଡ଼ିଥିଲି ହେଲା ବିଲକୁ ଯିବା ପାଇଁ। କିନ୍ତୁ ଜାଣିଲି ଯେ ମାଉସୀମାନେ ହେଲା ବିଲକୁ ଯାଇଥିଲେ, ତ ମୁଁ ଭାବିଲି ବୋଧେ ତଳି ଉଠାଉଛନ୍ତି, ଆଜି ବି ତଳି ରୁଆ ହେବ। କିନ୍ତୁ ମାଉସୀମାନେ ଯାଇଥିଲେ ହେଲା ତଳି ପକାଇବା ପାଇଁ, ତ ମୁଁ ହେଲା ପଳେଇ ଆସିଥିଲି। ସେଥିପାଇଁ ଆଜି ହେଲା ତଳି ରୁଆ ହେବନି ଯେହେତୁ ସେଥିପାଇଁ। ଆଉ ଏଇଠି ହେଲା ଘର ଗୁଡ଼ା ଯେହେତୁ ବିଲ କାମରେ ବ୍ୟସ୍ତ ରହିଯାଇଥିବାରୁ ଘର ଗୁଡ଼ା ଟିକେ ମାନେ ଅଳିଆ ହେଇଯାଇଥିଲା, ସେଥିପାଇଁ ହେଲା ସଫା କରିଦେଇଥିଲି। ଆଉ ତାପରେ ଏଇଠି ମୁଁ ସବୁଗୁଡ଼ା ସଫା, ସବୁଆଡ଼େ ସଫା କରିଦେଇଥିଲି ବୋଲି ଟିକେ ଭିଡ଼ିଓ କରିଦେଉଥିଲି। ଆଉ ତାପରେ ହେଲା ଆମର ଆଜି ହେଲା ପାଟନା ଯିବାର ଥିଲା। ତ ବଡ଼ ମାଉସୀ କହିଲେ, ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ଯିବା ପାଟନା। ସେଥିପାଇଁ ହେଲା ଆମେ ରେଡ଼ି ହେଇଯାଇଥିଲୁ। ଆଉ ରେଡ଼ି ହେଇକି ପଳେଇ ଆସିଥିଲୁ ହେଲା ବସ୍ ଷ୍ଟପ୍ ପାଖକୁ। ଆଉ ତାପରେ ଆମର କିଛି ସମୟ ପରେ ହେଲା ବସ୍ ପଳେଇ ଆସିଥିଲା ଆଉ ଆମେ ବସ୍ରେ ବସି ପଡ଼ିଥିଲୁ। ସାଙ୍ଗମାନେ, ଆମେ ପାଟନା ପହଞ୍ଚିବା ଭିତରେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗେ, please like, comment, share and subscribe କରିଦେବେ। ତ ସାଙ୍ଗମାନେ, ମୋ ଭିଡ଼ିଓ ଦେଖିବା ପାଇଁ ଭଲ ବି ଲାଗୁଛି କି ନାହିଁ ନିହାତି କମେଣ୍ଟରେ ଜଣେଇବେ। ଆଉ କେମିତି ହେଲା ମୁଁ ଆହୁରି ବି ଭଲ ବନେଇ ପାରିବି, ତ ନିହାତି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ ହେଲା ପାଟନା ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ହେଲା ତାପରେ ଆମେ ପଳେଇ ଆସିଥିଲୁ ଯେଉଁଠି ଆମର କାମ ଥିଲା। କିନ୍ତୁ ଭାଗ୍ୟ ଖରାପ ସାଙ୍ଗମାନେ, ଆଜି ସେ ଦୋକାନଟା ହିଁ ଖୋଲା ନଥିଲା। ତାପରେ ହେଲା ଆମେ ପଳେଇ ଆସିକି ହେଲା ମୋର ଯେହେତୁ ଡ୍ରେସ୍ ସିଲେଇବାର ଥିଲା, ତ ଗୋଟେ ଦୋକାନକୁ ଆମେ ପଳେଇ ଆସିଥିଲୁ ମାଉସୀ ସାଙ୍ଗରେ। ଆଉ ଆଜି ସାଙ୍ଗମାନେ ଏତେ ଖରା କାଟୁଥିଲା, 2 ଦିନ ତଳି ରୁଆ ବେଳେ ଏତେ ବର୍ଷା ହେଉଥିଲା, ଆଉ ଆଜି ହେଲା ପାଟନା ଗଲୁ ବେଳେ ଏତେ ଖରା ସାଙ୍ଗମାନେ ଏଠି ହେଲା। ସେଥିପାଇଁ ହେଲା ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇ ଦେଇଥିଲୁ ମାଉସୀ ସାଙ୍ଗରେ। ତାପରେ ହେଲା ଆମେ ପଳେଇ ଆସିଥିଲୁ ଡ୍ରେସ୍ ସିଲେଇବା ପାଇଁ। ଆଉ ଡ୍ରେସ୍ଟା ଦେଇକି ଯେହେତୁ ଲେଟ୍ ହେବ କହିଲେ, ସେଥିପାଇଁ ହେଲା ଆମେ ପଳେଇ ଆସିଥିଲୁ ବୁଲିବା ପାଇଁ ଟିକେ ବାହାରେ। ଆଉ ଏଇଠି ହେଲା ସାଙ୍ଗମାନେ କ'ଣ କହିବେ, ମାନେ ଘଣ୍ଟେ ଲାଗିବ କହିକି ଲୋକଟା, ଆମେ ମାନେ ବୁଲି ବୁଲା କରିକି ମାନେ ଆସିଲୁ ବେଳକୁ ମାନେ ସିଲା ସେମିତି ହିଁ ରଖିଦେଇଛି ଲୋକଟା। ତାପରେ ଆସିଲୁ ବେଳେ ଯାଇକି ଆମେ କହିଲୁ, ଆମ ଡ୍ରେସଟା ନେଇଯିବୁ, ଦିଅନ୍ତୁ। ତ ଜମା ହିଁ ଦେଲେନି, ଜାଣିଛନ୍ତି ନା ସାଙ୍ଗମାନେ? ତାପରେ ସେତେବେଳେ ଯାଇକି ସିଲେଇ ଦେଲେ, ତାପରେ ଆମେ ନେଇକି ପଳେଇ ଆସିଥିଲୁ। ଆଉ ବାହାରକୁ ଗଲେ ତ ଜାଣିଛନ୍ତି ସାଙ୍ଗମାନେ, ଯାହାହେଲେ ବି ଖାଇବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ହେଲା ଆମେ ଚାଉମିନ ଖାଇ ଦେଇଥିଲୁ ମାଉସୀ ସାଙ୍ଗରେ। ଆଉ ତାପରେ ହେଲା ସ୍ପ୍ରାଇଟ୍ ଗୋଟେ କିଣିକି ହେଲା ବସ୍ ଷ୍ଟାଣ୍ଡ ପାଖକୁ ପଳେଇ ଆସିଥିଲୁ। ତାପରେ ହେଲା ବସ୍ ଆମର ଛାଡ଼ିଥିଲା ଏଇଠି। ତାପରେ ଆମେ ପ୍ରକୃତିର ଭ୍ୟୁକୁ ହେଲା ଏନ୍ଜୟ କରି କରି ଆମେ ଘରକୁ ପଳେଇ ଆସିଥିଲୁ। ତ ତାପରେ ଏଇଠି ବସ୍ରୁ ଓହ୍ଲେଇକି ହେଲା ଚାଲି ଚାଲି ଆମେ ମାଉସୀ ସାଙ୍ଗରେ ଘରକୁ ପଳେଇ ଆସିଥିଲୁ। ଘରକୁ ପହଞ୍ଚିକି ଆମ ବାବୁକୁ ଦେଖୁନା, ଦୌଡ଼ି ଆସିକି ମାଉସୀଙ୍କ ଆଗରେ କୁଣ୍ଢେଇ ପକାଉଛି। ତାପରେ ମୁଁ ଟିକେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରିକି ହେଲା ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଆଉ ଏଇଠି ହେଲା ବାବୁକୁ ଟିକେ ମୁଁ ମାଗୁଥିଲି, ଦେ ଟିକେ ମୋତେ, ଆମେ ଆଣି ଦେଇଥିଲୁ। ତ ଏଇଟା ଗୋଟେ କ'ଣଟା ମୁଁ ଜାଣିନି ନାଁଟା ସାଙ୍ଗମାନେ, ମାଗିଲି ତ ଦେଉନଥିଲା। ତାପରେ ଯେହେତୁ କ୍ୟାମେରାଟା ଅନ୍ କରିଦେଲି ବେଳକୁ ସାଙ୍ଗେ ସାଙ୍ଗେ ମୋତେ ଧରେଇ। ତାପରେ ଖାଇସାରିକି ହେଲା ମୁଁ ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଆଉ ଯେହେତୁ ଭୋକ ବି ଲାଗୁଥିଲା, ଏତେ ଲେଟ୍ ସାଙ୍ଗମାନେ, ବସ୍ ଯେହେତୁ ଲେଟ୍ରେ ହିଁ ଥିଲା, ତ ସନ୍ଧ୍ୟା ହେଇଯାଇଥିଲା ଆମକୁ ଘରକୁ ପହଞ୍ଚୁ ପହଞ୍ଚୁ। ଆଉ ତାପରେ ହେଲା ପଖାଳ ଆମେ ଖାଇ ଦେଇଥିଲୁ ମାଉସୀ।
ଖାଇଯା, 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 ଖାଇଯା ରେ ଖାଇଲା।
ତାପରେ ଏଇଠି ହେଲା ବାବୁ ପାଠ ପଢ଼ୁଥିଲା ଆଉ ମୁଁ କ'ଣ ପଢ଼ୁଛି ବୋଲି ଟିକେ ଭିଡ଼ିଓ କରିଦେଉଥିଲି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିଦେବେ। ଆଉ ଭିଡ଼ିଓଟି କେତେ ପରସେଣ୍ଟ ଭଲ ହେଇଛି ନିହାତି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ରହୁଛି, ବାଏ।